ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆଜି ମୁଁ ସକାଳୁ ଗାଧେଇ ପଡ଼ିଲାଣି ଆଉ ଏବେ ମୁଁ ଯିବି ଟ୍ୟୁସନ୍ କରିବା ପାଇଁ। ଆସି 7ଟା ବାଜିଲାଣି। ଚାଲନ୍ତୁ ଯିବା ଟ୍ୟୁସନ୍ କରିବା ପାଇଁ। ଦେଖିବା ଆଜିର ଦିନଟି କେମିତି ଯାଉଛି। ଚାଲନ୍ତୁ ଯିବା। ମୁଁ ଏବେ ଟ୍ୟୁସନ୍ କରିକି ପଳେଇ ଆସିଲି। ଚାଲନ୍ତୁ ଏବେ ବାଗେଇବା। ଚାଲନ୍ତୁ, ଘରେ ଯଦି ମା ଏକା ହେଉଛି, ସେ କିଛି କାମ କରିପାରୁନାହିଁ ଠିକ୍ସେ, ଆଉ ମା ରୋଷେଇବାସ କରୁଛି, ପାରୁନାହିଁ। ସେପାଇଁ ଚାଲନ୍ତୁ ବାଗେଇ ବୁଗା ଦେଇକି ଖରକା ଖରକି ଅଧେ କାମ ତା ପାଖରୁ କରିଦେବା। ଆଉ ଚାଲନ୍ତୁ, ସବୁ କାମ ସାରିକି ଖାଇସାରିଲେଣି। ଆଉ ଆଜି ମୁଁ ଭୁଜା ଆଉ ଚିକେନ୍ ଖାଇଲି, ଯେହେତୁ ମୁଁ ଗୁରୁବାର ମାନେନି, ମଙ୍ଗଳବାର, ସୋମବାର ଆଉ ଶନିବାର ମାନେ। ଆଉ ମୋ ମା ସେଠି ବସିକି ବେଲା ଧୋଉଛି, ଆଉ ଏଠି ବସିକି ମୋ ଭାଇକି ମାଲିସ ହେଉଛି, ଯେହେତୁ ତା ଦେହ ଭଲ ନାହିଁ। ଚାଲନ୍ତୁ ତାକୁ ଟିକେ ମାଲିସ କରିଦେବା। ଆଉ ସାଙ୍ଗମାନେ, ଭାଇକି ମାଲିସ କରିସାରିଲା ପରେ ମୋ ସାନ ଭଉଣୀ ଟ୍ୟୁସନ୍ରୁ ଆସିଲା। ଯେହେତୁ ଆଜି ଭାରତ ବନ୍ଦ, ସେ ସ୍କୁଲ ଯିବନି। ତାଙ୍କ ସ୍କୁଲ ହେବ କି ନାହିଁ ସେ କିଛି ଜାଣିନି, କିନ୍ତୁ ଆଜି ଗଲାନି ସେ। ତାପରେ ଆମେ ଆସିଛୁ କୋଳି ଖାଇବା ପାଇଁ। କାଲି ଯେହେତୁ କୋଳି ଖାଇକି ମନ ଲାଗିଯାଇଛି, ଚାଲିଲୁ ଦୁଇ ଜଣ କୋଳି ଖାଇବା ପାଇଁ। ଆଉ ଫାଇନାଲି ଏବେ ମୁଁ କୋଳି ନେଇକି ପଳେଇ ଆସିଲି। ଆଉ ମୋ ଭାଇ ଆଉ ମୋ ସାଙ୍ଗ ଗଲେ ଟିକିରାପାଳ ମେଡ଼ିସିନ ଆଣିବା ପାଇଁ। ଆଉ ଚାଲନ୍ତୁ, ଏବେ ମୁଁ ଭାତ ବସେଇବି, ଯେହେତୁ ମୋ ମା ଗାଧେଇନି, ଭାତ ବସେଇବି। ଆଉ ମୁଁ ଏବେ ଭାତ ବସେଇଦେଲା ଆଉ ବସିକି ଚୁଲି ଜାଳୁଛି। ଆଉ ମା ଏବେ ଗାଧେଇକି ଆସିଲା। ସତ କଥା, ଏଇ ଯେଉଁ ଖରା କଲା ବେଳକୁ ଆଉ ଏଇ ଚୁଲିରେ ପତ୍ର ଜାଳ ଯେଉଁ ଧାସ, ବାପରେ ବାପ, ଯେଉଁ ଧୂଆଁ ବାହାରୁଛି, ମୁହଁ ଫୁହଁ ପୁରା ପୋଡ଼ି ପକେଇଲା ଲାଗୁଛି। ଆଉ କ'ଣ କରିବା, କରତେ ତ ପଡ଼ିବ ନା ନାହିଁ। ଚାଲନ୍ତୁ, ପୂଜା କରୁଛି। ଯେହେତୁ ଦିଦିମା ନାହିଁ, କୁଆଡ଼େ ଯାଇଛି, ସେପାଇଁ ମା ପୂଜା କରୁଛି। ପୂଜା କରିସାରିଲେ ପୁଣି ସେ ଖାଇବ, ତାପରେ ସେ ବସିକି ଜାଳିବ, ମୁଁ ଭାତଟା ଖାଲି ଫୁଟେଇଦେବି। ଆଉ ମୁଁ ଏବେ ମୋ ମା ତାର ଚୁଲି ଜାଳୁଛି, ଆଉ ମୁଁ ମୋର ବସିକି ପଖାଳ ଖାଇବି, ଯେହେତୁ ଭୋକ କଲାଣି। ସେତେବେଳେ ଖାଇଥିଲି, ଆଉ ତଥାପି ମୋତେ ଭୋକ ଲାଗିଲାଣି। ଚାଲନ୍ତୁ ଖାଇନେବା, ଆଉ ତାପରେ ପୁଣି ଭାତ ହେଲେ ଖାଇବା। ଆଉ ମୋତେ ଟିକେ ମାଛ ଭଜା ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଚାଲନ୍ତୁ, ମୁଁ ଗୁରୁବାର ମାନେନି, ସୋମବାର ଆଉ ମଙ୍ଗଳବାର ଆଉ ଶନିବାର ମୁଁ ଖାଏନି। ଚାଲନ୍ତୁ ଖାଇବା। ମୁଁ ଏବେ ଖାଇକି ଆସିକି ଟିକେ ମୋ ଭାଇ ରୁମ୍ରେ ଶୋଇଛି। ଆଉ ଦେଖନ୍ତୁ, ମୋ ଭାଇ ତାର ସବୁ ମେଡ଼ିସିନ ଗୁଡ଼ା କାଢ଼ିକି କହୁଛି, ଦେଖ ଛୁଆ, ମୁଁ କେତେ ଗୁଡ଼ା ମେଡ଼ିସିନ ଖାଉଛି, ପ୍ରୋଟିନ୍ ଆଣିଛି ମେଞ୍ଚେ। ଦେଖନ୍ତୁ ତାର ମେଡ଼ିସିନ, ଆହୁରି ଏଠି ମେଡ଼ିସିନ ଥୁଆ ହେଇଛି। ଆଉ ତା ଯେହେତୁ ଦେହ ଭଲ ନାହିଁ, ସେଇପାଇଁ ସେ ଆଉ ଡ୍ୟୁଟି ଫ୍ୟୁଟି ଯାଉନି, ଘରେ ବସିଛି। ଦେଖନ୍ତୁ, ସବୁ ଛୋଟ ଛୁଆଙ୍କ ଭଳି ମେଡ଼ିସିନ ଗୁଡ଼ାକୁ ସଜେଇକି ରଖୁଛି। କମ କିନ୍ତୁ ଗିଳୁଛି ସେ କେମିତି କେଜାଣି ଏଡ଼େ ଏଡ଼େ ମେଡ଼ିସିନ। ବାପରେ, ବହୁତ ମେଡ଼ିସିନ ଖାଇବା ବହୁତ କଷ୍ଟ। ହଉ ଚାଲନ୍ତୁ, ଆଜି ଦେଖିବା, ଆଉ ତ ଦ୍ୱିପହର ଭାତ ଖାଇବିନି, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଆହୁରି କେତିକି ମେଡ଼ିସିନ, ଏତିକି ସେ ମେଡ଼ିସିନ ଖାଉଛି। ଦେଖନ୍ତୁ କେତେ ମୋଟା ଫୋଟା ଛୁଆଟା କେମିତି ହେଇଗଲାଣି। ହଉ ଚାଲନ୍ତୁ, ଟିକେ ଶୋଇପଡ଼ିବା, ତାପରେ ଦେଖି କ'ଣ ହେଉଛି। ଆଉ ମୁଁ ଟିକେ ଶୋଇପଡ଼ିଥିଲି ଆଉ ମୁଁ ଭାତ ବି ଖାଇନଥିଲି। ଆଉ ଆସିକି 4:30 ବାଜିଲାଣି। ମୁଁ ଟ୍ୟୁସନ୍ କରିକି ବି ପଳେଇ ଆସିଲିଣି। ଯେହେତୁ ଲେଟ୍ ହେଇଯାଇଥିଲା, ମୁଁ ଭିଡ଼ିଓ କରିପାରିଲିନି, ସେପାଇଁ ସରି। ଆଉ ମୁଁ ଯେ ଦ୍ୱିପହର କିଛି ଖାଇନି, ସେତେବେଳେ ଯେଉଁ ପଖାଳ ଖାଇଥିଲି, ଆଉ ମୋତେ ଭୋକ ଲାଗିଲାନି, ଆଉ ମୁଁ କିଛି ଖାଇନି। ଏଇଟା ସମସ୍ତେ ମନେ ରଖିଥିବ, ଲୋକଙ୍କର ଯେତେ କଲେ ବି ଲୋକମାନେ ଆଗରେ ନ ଗଲେ ବି ପଛରେ ହିଁ କୁହନ୍ତି, ହେଲା। ଆଜି ମୁଁ ଜାଣିଗଲି, ସେଥିପାଇଁ ଛାଡ଼, ଯେମିତି ଯିଏ ଯେମିତି ଲୋକ ସେ ସେମିତି ହିଁ ଭାବିବ। ଆଉ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।